ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା, ସିଏ କାହାକୁ ଯାହାକୁ ବି ମାନେ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ତାଙ୍କୁ ସମସ୍ତେ ସମର୍ଥନ କରିବୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭାଇମାନେ ସମସ୍ତେ ଲାଗି ତାଙ୍କୁ ଜିତାଇବୁ। ଇଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା, ସେଥିପାଇଁ ଇଏ ଯାହା ବି ହେବ ଦଳ ଡିସାଇଡ଼୍ କରିବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣ ଏଇ ଅଳ୍ପ ସମୟ ଭିତରେ ଘୋଷଣା କରାଯିବ, ଅଳ୍ପ ଦିନ ମାନେ ବିଜୁ ଜନତା ଦଳରେ କେବେ ବି ଗୋଷ୍ଠୀ କନ୍ଦଳ କୌଣସି ନାହିଁ। ବିଜୁ ଜନତା ଦଳ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଆପଣମାନେ ସମସ୍ତେ ଏଇଭଳିଆ କହୁଥିଲେ ଗୋଷ୍ଠୀ କନ୍ଦଳ ହେବ ଏବଂ ଦୁଇ ଦୁଇଟା ପ୍ରାର୍ଥୀ ଛିଡ଼ା ହେବେ, ଇଏ ହେବେ, ହଜାର କଥା ଆସୁଥିଲା। କିନ୍ତୁ ଆପଣମାନେ ରେଜଲ୍ଟ ଦେଖିକି ଜାଣିପାରୁଥିବେ, ବିଜୁ ଜନତା ଦଳରେ ଯେତେବେଳେ ଇଲେକ୍ସନ୍ ପ୍ରୋସେସକୁ ଆସେ, ସମସ୍ତେ ମିଳିମିଶି ଏକାଠି ଲଢ଼ନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାନ୍ତି।
ନା, ମୁଁ ଏବେ ନୁହଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରି ଆସୁଛି ଆମର ବିଜେଡ଼ି ଦଳ ପାଇଁ। ତ ମୁଁ ଏମିତି ଲୋକଙ୍କ ପାଇଁ ତ ସେବାରେ ଅଛି। ଯେହେତୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ମହିଳା କ୍ୟାଣ୍ଡିଡେଟ୍ କଲେ, ତ ମୁଁ ଆଶାୟୀ ଭାବେ କହୁଛି ଯେ ଲୋକଙ୍କର ଯେଉଁ ଆମର ଅସୁବିଧା ସବୁ ରହିଛି, ତ କ୍ୟାଣ୍ଡିଡେଟ୍ ଭାବରେ ମୁଁ କିପରି ମାନେ 100ରୁ 100% ପରିଶ୍ରମ କରି ଲୋକଙ୍କର ଅସୁବିଧାକୁ ମାନେ ମୁଁ ଦୂର କରିବି ବୋଲି ମୁଁ କ୍ୟାଣ୍ଡିଡେଟ୍ ଭାବରେ ନିଷ୍ପତ୍ତି ନେଇଛି। କ୍ୟାଣ୍ଡିଡେଟ୍ ଭାବରେ ନା ମନୋବୃତ୍ତି ମାନେ ଆମର ତ ଏକରେ ଆମର ପ୍ରୋଜେକ୍ଟ ଘର ଯେଉଁ ରହିଛି, ତାହା ବହୁତ ମାନେ ଦୀର୍ଘ 7 ବର୍ଷ ଧରି ସେ କାମ ଚାଲିଛି, ବନ୍ଦ ରହିଛି ଏବେ। ତ ମୁଁ ଚାହିଁବି ଯେ ଲୋକମାନେ କେମିତି ସ୍ଥାୟୀ ଭାବେ ଆଗେ ଘର ପାଆନ୍ତୁ, ଆଉ ଆମର ଯେଉଁ ରହିଛି ନାରୀ ସଶକ୍ତିକରଣ ଏବଂ ନାରୀ କିପରି ସ୍ୱାବଲମ୍ବୀ ହେଇପାରିବେ, ଆଉ ପିଲାମାନେ କେମିତି ପ୍ରାୟ ଆମ ବସ୍ତିରେ ରହିଛି କେମିତି ଅଧିକ ପାଠ ପଢ଼ି କେମିତି ସ୍କୁଲ ଯିବେ, ମୋର ମୂଳ ଲକ୍ଷ୍ୟ ତାହା ରହିଛି ଯେ ମୁଁ କେମିତି ସେଇ ବିଷୟରେ ଲୋକଙ୍କଠୁ ଅସୁବିଧାକୁ ମାନେ ଦୂର କରିବି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।